ତ hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ବାୟୋଲୋଜିକାଲ ସାଇନ୍ସର କିଛିଟା ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କର ଆଗାମୀ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Friends, question number 1 ଆପଣଙ୍କୁ କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 1 ଦେଲା, which of the following is a good source of vitamin A? ତ ଆ ଭିତରୁ କେଉଁଟି ଭିଟାମିନ୍ ଏ କଥା ଯଦି ଆମେ କହିବା, ଦେଖନ୍ତୁ, ଆପଣ ଜାଣିଥିବେ ଭିଟାମିନ୍ ଏର କେମିକାଲ ନେମ୍ ରେଟିନଲ୍, ଯାହାକୁ ଆମେ କହିଥାଉ retinol. Vitamin A deficiency disease ମନେ ରଖିବେ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ତ ଭିଟାମିନ୍ ଏର ଗୁଡ୍ ସୋର୍ସ କଥା ଯଦି ଆମେ କହିବା, ଫିସ୍ ଅଏଲ୍ ହେଇଯିବ ରାଇଟ୍ ଆନ୍ସର୍। କ'ଣ ହେଇଯିବ? Fish oil. Next, limestone is a raw material used by which of the following industry? ତ ଲାଇମଷ୍ଟୋନ୍ ଆଉ କ୍ଲେ, ତ ଆପଣ ଯଦି ଲାଇମଷ୍ଟୋନ୍ ଆଉ କ୍ଲେ କଥା କହିବେ, ତ ଲାଇମଷ୍ଟୋନ୍ ଜେନେରାଲି କ'ଣ ନା ସିମେଣ୍ଟ ପ୍ରିପାରେସନ୍ରେ ର ମେଟେରିଆଲ୍ ହିସାବରେ ୟୁଜ୍ କରାଯାଏ ଲାଇମଷ୍ଟୋନ୍କୁ। Next, which of the following is the highest quality of hard coal? ତ କେଉଁଟି କୋଲ୍ର ସବୁଠୁ ମାନେ ହାଇଏଷ୍ଟ କ୍ୱାଲିଟି ତ ହାର୍ଡ଼ କୋଲ୍ର? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଆନ୍ଥ୍ରାସାଇଟ୍ ହେଇଯିବ correct answer, anthracite. Next point ଆପଣଙ୍କ ପାଇଁ ରହିଲା, which of the following is a emergency hormone in human? ତ ହ୍ୟୁମାନ୍ ବଡ଼ିରେ ଏମର୍ଜେନ୍ସି ହରମୋନ୍ ଆମେ କାହାକୁ କହିଥାଉ, ଜରୁରୀକାଳୀନ ହରମୋନ୍? ତ ସିଏ ହେଇଯିବ କ'ଣ ନା ଆଡ୍ରେନାଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following term is not associated with sound wave? ତ କେଉଁ ଟର୍ମ ଆ ଭିତରୁ ସାଉଣ୍ଡ ୱେଭ୍କୁ ଆସୋସିଏଟ୍ କରୁନି? ତ ଦେଖନ୍ତୁ, ତ କ୍ୟାଣ୍ଡେଲା କଥା ଯଦି ଆମେ ଦେଖିବା, ତ ଏଇଟା ତ ଆସୋସିଏଟ୍ କରୁନି, କାରଣ କ୍ୟାଣ୍ଡେଲାରେ ଆମେ କ'ଣ ମାପିଥାଉ? ଲୁମିନସ୍ ଇଣ୍ଟେନ୍ସିଟି ମାପିଥାଉ। Next, which among the following invented laser? ତ କିଏ ଲେଜର ଇନଭେଣ୍ଟ କରିଥିଲେ? ତ ତାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଥିଓଡୋର ମେଇମ୍ୟାନ୍ ଡିସ୍କଭର କରିଥିଲେ। ନେକ୍ସଟ ଦେଲା ଦେଖନ୍ତୁ, the colour of liquefied oxygen. ତ ଲିକ୍ୱିଫାଏଡ଼୍ ଅକ୍ସିଜେନ୍ର କଲର୍ କେମିତି? ତ ଲିକ୍ୱିଫାଏଡ଼୍ ଅକ୍ସିଜେନ୍ର କଲର୍ ହେଉଛି pale blue colour, pale blue colour. Next ଦେଲା ଦେଖନ୍ତୁ, phenol is used in the manufacture of which one of the following? ତ ଫିନଲ୍ ଆପଣଙ୍କର PVC ମ୍ୟାନୁଫ୍ୟାକ୍ଚରିଂରେ ୟୁଜ୍ ହେଇଥାଏ, ପଲିଭିନାଇଲ୍ କ୍ଲୋରାଇଡ଼୍। ନେକ୍ସଟ ଦେଲା ଦେଖନ୍ତୁ, dash constitute the core of earth. ତ ମାନେ ଆର୍ଥର ଯେଉଁ କୋର୍ଟା ରହିଲା, ତ କାହା କାହାକୁ ନେଇ ଗଠିତ? ସିଏ ହେଉଛି ଆଇରନ୍ ଆଉ nickel. Next point, name the heaviest metal found in earth. ତ ଆର୍ଥରେ ଥିବା ସବୁଠୁ ହେଭିଏଷ୍ଟ ମେଟାଲ୍ ହେଉଛି କିଏ ନା ସିଏ ହେଉଛି ଓସ୍ମିୟମ୍। ନେକ୍ସଟ ପଏଣ୍ଟକୁ ଆସିବା। ନେକ୍ସଟ ଦେଲା, the gas which smells like a rotten egg. ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରୋଟେନ୍ ଏଗ୍, ପଚା ଅଣ୍ଡା ପରିକା ମାନେ ତାର ସ୍ମେଲ୍ଟା ହେବ, ତ ସିଏ ହେଉଛି କିଏ ନା H2S। ସେ କିଏ? H2S। ତ ତାର ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ ହାଇଡ୍ରୋଜେନ୍ ସଲଫାଇଡ଼୍। ନେକ୍ସଟ କ୍ୱେଶ୍ଚନ୍କୁ ଆସିବା। Which among the following is the best conductor of electricity? ତ କେଉଁଟି ଇଲେକ୍ଟ୍ରିସିଟିର ବେଷ୍ଟ କଣ୍ଡକ୍ଟର ଆପଣଙ୍କୁ ଦେଇଛି? ତ ରାଇଟ୍ ଆନ୍ସର୍ ହେଇଯିବ silver. Next, which of the following cell disorder is responsible for colour blindness? ତ କଲର୍ ବ୍ଲାଇଣ୍ଡନେସ୍ ପାଇଁ ତ କେଉଁ cell, which of the following cell disorder responsible, କେଉଁ ସେଲ୍ର ଡିଜର୍ଡରଟା responsible red green colour blindness ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ କୋନ୍ ସେଲ୍। ନେକ୍ସଟ ଦେଲା, when sodium bicarbonate is heated strongly, which of the following product is formed? ତ ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଆମେ ଯେତେବେଳେ କ'ଣ କରିବା ନା ହିଟ୍ କରିବା, ଷ୍ଟ୍ରଙ୍ଗଲି ହିଟ୍ କରିବା, ତ ସେତେବେଳେ କେଉଁ ପ୍ରଡ଼କ୍ଟଟା ଫର୍ମେସନ୍ ହେବ? ତ ତାର ରାଇଟ୍ ଆନ୍ସର୍ ହେଇଯିବ ସୋଡ଼ିୟମ୍ କାର୍ବୋନେଟ୍ ଫର୍ମେସନ୍ ହେବ, sodium carbonate. Next point, which of the following organ is not a part of immune system? Which one of the following organ is not a part of the immune system? ତ ଇମ୍ୟୁନୋ ସିଷ୍ଟମ୍ର ଆ ଭିତରୁ କେଉଁ ଅର୍ଗାନଟା ଗୋଟେ ପାର୍ଟ ନୁହେଁ ବୋଲି ଆପଣଙ୍କୁ ପଚାରିଛି। ତ ପାର୍ଟ ନୁହେଁ କେଉଁଟି ନା ବ୍ରେନ୍ ଗୋଟେ ଇମ୍ୟୁନୋ ସିଷ୍ଟମ୍ର ପାର୍ଟ ନୁହେଁ। Next question, air has maximum proportion of which inert gas? ତ ଏୟାରରେ ସବୁଠୁ ଇନର୍ଟ ଗ୍ୟାସ୍ କଥା ଯଦି କହିବା, ଗ୍ରୁପ୍ 18, ଗ୍ରୁପ୍ 18 ଏଲିମେଣ୍ଟକୁ ଆମେ ଇନର୍ଟ ଗ୍ୟାସ୍ କହିଥାଉ, ବା ଆମେ ଜିରୋ ଗ୍ରୁପ୍ ଏଲିମେଣ୍ଟ ତାକୁ କହିଥାଉ, ବା ଆମେ କ'ଣ କହିଥାଉ ନା ନୋବେଲ ଗ୍ୟାସ୍ ଏଲିମେଣ୍ଟ ବୋଲି କହିଥାଉ, ନୋବେଲ ଗ୍ୟାସ୍ ଏଲିମେଣ୍ଟ। ତ ଇନର୍ଟ ଗ୍ୟାସ୍ କଥା ଯଦି କହିବା, helium, neon, argon, krypton, xenon, then radon, ତ ଏଗୁଡ଼ା ସବୁ ହେଉଛନ୍ତି ନୋବେଲ ଗ୍ୟାସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଆର୍ଗନ୍। ତ ଆର୍ଗନ୍ ପାଖାପାଖି 0.9% ଥାଏ। Next, which of the following disease is caused due to the deficiency of protein? ତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ପଚାରିଲା ପ୍ରୋଟିନ୍ ଡେଫିସିଏନ୍ସିରେ କେଉଁ ରୋଗ ହୋଇଥାଏ, ତ ଆପଣ ଡାଇରେକ୍ଟଲି କହିବେ କ୍ୱାସିଓରକର ଡିଜିଜ୍ ହେଇଥାଏ। କେଉଁ ରୋଗ ହୋଇଥାଏ? କ୍ୱାସିଓରକର ଡିଜିଜ୍। ନେକ୍ସଟ, ତ ଗଏଟର କେଉଁ ଡେଫିସିଏନ୍ସି ହୋଇଥାଏ? ତ ଗଏଟର ଆପଣ ମନେ ରଖିବେ, ତ ଗଏଟରଟା ଆପଣଙ୍କର କ'ଣ ନା ଆୟୋଡ଼ିନ୍ ଡେଫିସିଏନ୍ସି ହୋଇଥାଏ, ଆୟୋଡ଼ିନ୍ ଡେଫିସିଏନ୍ସିରୁ। ନେକ୍ସଟ, Farad is an unit of. ତ ଫାରାଡେ ତ ଆମେ ଅଲରେଡ଼ି ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ଫାରାଡେ କାହାର ୟୁନିଟ୍ ନା କାପାସିଟାନ୍ସର ୟୁନିଟ୍। ଫାରାଡେ କାହାର? କାପାସିଟାନ୍ସର। Next point, which one of the following chemical is used in beauty parlour for hair setting? ତ ହେୟାର ସେଟିଂ ପାଇଁ କେଉଁ କେମିକାଲଟା ୟୁଜ୍ କରାଯାଏ ବିୟୁଟି ପାର୍ଲର ମାନଙ୍କରେ? ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା କେଉଁ କେମିକାଲଟା ୟୁଜ୍ କରାଯାଏ ନା ଜେନେରାଲି ସଲଫର ବେସ୍ଡ କେମିକାଲଟା ୟୁଜ୍ କରାଯାଏ। କେଉଁ based? Sulphur based chemical. Next ହେଲା, which of the following disease is not transmitted from one person to another? ତ କେଉଁ ରୋଗଟା ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଟ୍ରାନ୍ସଫର୍ ହେଇନଥାଏ? ତ ସିଏ ହେଉଛି କ'ଣ ନା ସିରହୋସିସ୍। ନେକ୍ସଟ ପଏଣ୍ଟକୁ ଆସିବା। ତ ଆଉ କିଛି ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, elements having same atomic number, that is protons, but different mass number, that is neutron, but showing different chemical properties are called. ତ ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। ତ ଆପଣଙ୍କର କ'ଣ ନା ଏଲିମେଣ୍ଟ ମାନେ ଯାହାଙ୍କର କି ଆଟମିକ୍ ନମ୍ବର ସେମ୍ ଥିବ। କ'ଣ ଥିବ? ଆଟମିକ୍ ନମ୍ବର ସେମ୍ ଥିବ, କିନ୍ତୁ ଆଟମିକ୍ ମାସ୍ ଡିଫରେଣ୍ଟ ଥିବ। ତ ଆପଣ ଜାଣିଛନ୍ତି ତାକୁ ଆଇସୋଟୋପ୍ ବୋଲି କହିବା। କ'ଣ କହିବା? ଆଇସୋଟୋପ୍। ନେକ୍ସଟ ପଏଣ୍ଟ ଦେଲା, nucleus of an atom consist of. ତ ଗୋଟେ ଆଟମ୍ର ନ୍ୟୁକ୍ଲିୟସ୍ କାହା କାହାକୁ ନେଇ କନସିଷ୍ଟ ହେଇଥାଏ ବା ଗଠିତ ହୋଇଥାଏ? ତ ଆପଣ ଜାଣିଛନ୍ତି ଗୋଟେ ଆଟମ୍ର ନ୍ୟୁକ୍ଲିୟସଟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ ନେଇ ଗଠିତ ହୋଇଥାଏ। ନେକ୍ସଟ ପଏଣ୍ଟ, ତ ଆମେ ଯଦି ପ୍ରୋଟନ୍ କଥା ଯଦି କହିବା, ପଜିଟିଭ୍ ଚାର୍ଜ ପାର୍ଟିକେଲ୍, ନ୍ୟୁଟ୍ରନ୍ କଥା ଯଦି କହିବା, ନ୍ୟୁଟ୍ରାଲ୍ ପାର୍ଟିକେଲ୍ ବା ନୋ ଚାର୍ଜ ବା zero charge. Next point, who developed the model of atomic structure? ତ simple, who developed the model of atomic structure? First କିଏ ଆପଣଙ୍କର ଯେଉଁ ଆଟମିକ୍ ମଡ଼େଲ୍ ସବୁ ଦେଇଥିଲେ? ତ atomic structure, simple atomic structure model first Rutherford ଆଉ ବୋର୍ ଦେଇଥିଲେ। Next, what are stable negatively charge particle found in all atom? ତ କେଉଁଠି ଗୋଟେ ଷ୍ଟେବୁଲ୍ ଆଉ ନେଗେଟିଭଲି ଚାର୍ଜ ପାର୍ଟିକିଲ୍ ଯେଉଁଟାକି ସବୁ ଆଟମ୍ କ୍ଷେତ୍ରରେ ଦେଖାଯାଏ? ତ ସିମ୍ପଲ୍ ଏଇଠି ଆନ୍ସର୍ ଅଛି, ନେଗେଟିଭଲି ଚାର୍ଜ ପାର୍ଟିକିଲ୍ ମାନେ କହିଛି ମାନେ ଆପଣ କରିବେ କ'ଣ ନା ଇଲେକ୍ଟ୍ରନ୍ ବୋଲି କରିବେ। କ'ଣ କରିବେ? ଇଲେକ୍ଟ୍ରନ୍ କରିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ର ଚାର୍ଜ ସମସ୍ତେ ଜାଣିଥିବେ। ତ ଇଲେକ୍ଟ୍ରନ୍ର ଚାର୍ଜ କେତେ ଆପଣ କମେଣ୍ଟ ସେକ୍ସନରେ କହିବେ। ନେକ୍ସଟ ପଏଣ୍ଟ ଦେଲା, the atomic radius is generally measure in which unit? ତ ଆଟମିକ୍ ରେଡ଼ିୟସଟାକୁ ଜେନେରାଲି ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ଆମେ ମାପିଥାଉ। କେମିତି ମାପିଥାଉ? ଆଙ୍ଗଷ୍ଟ୍ରମ୍ ୟୁନିଟ୍ରେ ମାପିଥାଉ। Next, what is the maximum number of electron that the outermost shell can have? ତ ଆଉଟରମୋଷ୍ଟ ସେଲ୍ରେ କେତେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହିପାରିବ? ତ ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ କଥା ଯଦି କହିବା ଆଠଟି ରହିବ। ତ ଆଠଟି ଯଦି ରହିଲା, 288, that is stable electronic configuration. ତ ମନେ ରଖିବେ, ତ ଏଠି ଆଠଟା ରହିଲେ ସେ ଅକ୍ଟେଟ୍ ରୁଲ୍କୁ ସାଟିସ୍ଫାଏ କରିବ। Next point, what is the term used to refer the helium atoms that have lost two atoms? ତ ଆପଣଙ୍କୁ କହିଲା, what is the term used to refer helium atom that have lost two atom? ଯଦି ଦୁଇଟା ଆଟମ୍ ଲସ୍ କଲା ହିଲିୟମ୍, ଦେନ୍ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଆଲଫା ରେ ବୋଲି କହିବା। Next point, the atomic theory of matter was given by. Important question, simple ପଚାରିଛି ଆଟମିକ୍ ଥିଓରି କିଏ ଦେଇଥିଲେ? ତ ଆଟମିକ୍ ଥିଓରି କଥା ଯଦି କହିବା କିଏ ଦେଇଥିଲେ ନା ଜନ୍ ଡାଲ୍ଟନ୍ ଦେଇଥିଲେ। କିଏ ଦେଇଥିଲେ? ଜନ୍ ଡାଲ୍ଟନ୍ ଦେଇଥିଲେ। Next point, in a compound the elements are always present in definite proportion by. ତ ଗୋଟେ କମ୍ପାଉଣ୍ଡରେ ଏଲିମେଣ୍ଟ ଗୁଡ଼ା ଅଲୱେଜ୍ ଡେଫିନାଇଟ୍ ପ୍ରପୋର୍ସନ୍ରେ ଥାଆନ୍ତି, ତ ତାକୁ କ'ଣ କୁହାଯାଏ? ତ ମାନେ ଆପଣଙ୍କୁ କହିଲା, in a compound elements are always present in definite proportion by. ତ କେମିତି କେଉଁ ପ୍ରକାରରେ ସେମାନେ ରହିଥାନ୍ତି ଡେଫିନାଇଟ୍ ପ୍ରପୋର୍ସନ୍ରେ ନା according to mass. Next point, which one of the electron, proton and neutron has the greatest mass? ତ ଆପଣଙ୍କୁ କହିଲା electron, which one of the electron, proton and neutron has greatest mass? ତ ନ୍ୟୁଟ୍ରନ୍ର ଗ୍ରେଟେଷ୍ଟ ମାସ୍। ନେକ୍ସଟ ହେଲା, what is the antiparticle of an electron? ତ ଇଲେକ୍ଟ୍ରନ୍ର ଆଣ୍ଟିପାର୍ଟିକଲ୍ କାହାକୁ କୁହାଯାଏ? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ଆଣ୍ଟିପାର୍ଟିକଲ୍ ହେଉଛି ପୋଜିଟ୍ରନ୍। ନେକ୍ସଟ ପଏଣ୍ଟ ଦେଲା, the number of atoms present in a molecule of an element is known as. The number of atom present in a molecule of an element is called atomicity. Next ପଏଣ୍ଟକୁ ଆସିବା, which particle was made to fall on a thin gold foil by Ernest Rutherford? ତ ସିମ୍ପଲ୍ ଆମେ ଯଦି ଜାଣିବା, ତ ରଦରଫୋର୍ଡ ଯେଉଁ ଆପଣ କରିଥିଲେ ଗୋଲ୍ଡ ଫଏଲ୍ରେ ଟେଷ୍ଟ କରିଥିଲେ, ତ ଗୋଲ୍ଡ ଫଏଲ୍ରେ ସେ କ'ଣ ଆଲଫା ପାର୍ଟିକଲ୍କୁ କ'ଣ ସ୍କାଟର କରିଥିଲେ। Next, how many oxygen atoms are there in an acetone molecule? ତ ଏସିଟୋନ୍ ମଲିକୁଲ୍ କଥା ଯଦି କହିବା, ଏସିଟୋନ୍ ହେଲା CH3COCH3। ତ କେତେଟା ଆପଣଙ୍କୁ କହିଛି ଅକ୍ସିଜେନ୍ ଅଛି, କେତେଟା ଅଛି ନା ଗୋଟିଏ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ 1। The multiplication of equivalent weight and valency of an element is equal to atomic weight. Next point, what is the atomic mass of hydrogen? So atomic mass, atomic number both same in case of hydrogen. Next point, the experiment which led to the discovery of nucleus was performed by.
ତ କେଉଁ ଏକ୍ସପେରିମେଣ୍ଟ ବଳରେ, କିଏ ଏକ୍ସପେରିମେଣ୍ଟ କରିଥିବା ବଳରେ ଆପଣଙ୍କର ଡିସ୍କୋଭର ହେଇଥିଲା ନ୍ୟୁକ୍ଲିୟସ୍? ତ ସିଏ ହେଉଛନ୍ତି ଆପଣଙ୍କର ରଦରଫୋର୍ଡ। ନେକ୍ସଟ ପଏଣ୍ଟକୁ ଆସିବା। Which particle has the dual nature of ଯେଉଁଟାକି ପାର୍ଟିକିଲ୍ ଆଉ ୱେଭ୍ ନେଚର୍? ତ କାହାର ନା ଇଲେକ୍ଟ୍ରନ୍ର। ଇଲେକ୍ଟ୍ରନ୍ର ବୋଥ୍ ପାର୍ଟିକିଲ୍ ଆଉ କ'ଣ ୱେଭ୍ ନେଚର୍ ଥାଏ। ନେକ୍ସଟ ଥିଲା, what particles move around the nucleus of an atom and are negatively charged? ତ ନେଗେଟିଭଲି ଚାର୍ଜ କିଏ? Negatively charged electrons. Next, the atoms of an element have same difference between mass simple ଦେଲା ଦେଖନ୍ତୁ, the atoms of an element have same difference between mass number atomic number are called. ତ ଆପଣଙ୍କୁ ସେଟା କୁହାଯାଏ ଆଇସୋଟୋନ୍ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟକୁ ଆସିବା। The nuclear particle having no mass and no charge but only spin, ତ ତାକୁ କ'ଣ କୁହାଯାଏ? ନ୍ୟୁଟ୍ରିନୋ ବୋଲି କୁହାଯାଏ। Next, which is the fundamental particle not present in nucleus of an hydrogen atom? ତ ସିଏ ହେଉଛି neutron. Next, isotope differ in. ତ isotope simple, number of electron difference ଥାଏ। Next, Ernest Rutherford scattering experiment proved presence of car ନା ନ୍ୟୁକ୍ଲିୟସର ପ୍ରେଜେନ୍ସକୁ। What is formed when helium atom loses one electron? ତ ହିଲିୟମ୍ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଲସ୍ କରେ, ତାହେଲେ ହିଲିୟମ୍ ଆୟନ୍ ଫର୍ମେସନ୍ ହୁଏ। Charge on proton is equal to the charge on positron. ତ ରାଇଟ୍ ଆନ୍ସର୍ ହେଇଯିବ positron. Next, isobar are the lines joining place having equal, ତ equal pressure. Isobar means pressure same. Next, atomic number of an atom gives the number of atom in protons. Next, the chemical behavior of an atom depends on. ତ ଗୋଟେ ଆଟମ୍ର କେମିକାଲ ବିହେଭିଅର କାହା ଉପରେ ଡିପେଣ୍ଡ କରେ ନା depends on the number of electron revolving around the nucleus. Next point ଦେଲା, the mass number of a nucleus is, the mass number of a nucleus is sometimes more and sometimes less equal to its atomic number. Next, ନମ୍ବରକୁ କେମିତି ଡିନୋଟ୍ କରାଯାଏ ଆଲଫାବେଟ୍ରେ? ଜେଡ୍ ଆଲଫାବେଟ୍ରେ ଡିନୋଟ୍ କରାଯାଏ। How is alpha particle represented? Alpha ପାର୍ଟିକଲକୁ କେମିତି ରିପ୍ରେଜେଣ୍ଟ କରାଯାଏ ନା 2He4. Next, protium, deuterium and tritium are the isotope of. ତ ଜାଣିଛନ୍ତି ପ୍ରୋଟିୟମ୍, ଡ୍ୟୁଟ୍ରିୟମ୍ ଆଉ ଟ୍ରାଇଟ୍ରିୟମ୍ କାହାର ନା ହାଇଡ୍ରୋଜେନ୍ର ଆଇସୋଟୋପ୍। ତ ନେକ୍ସଟ ପଏଣ୍ଟ ଦେଲା, sodium vapor lamps glow with yellow color. This is due to the emission of excess energy absorbed by which atom in the yellow region spectrum? ତାର ରାଇଟ୍ ଆନ୍ସର୍ ହେଇଯିବ ସୋଡ଼ିୟମ୍ ଆଟମ୍ସ। ତ ଫ୍ରେଣ୍ଡସ୍, ଓଭରଅଲ୍ ଦେଖନ୍ତୁ, କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିସ୍କସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.